ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ ନେଇଯାଇଛି ଏଠି କିଛି ପୋଇ ପତ୍ର। ତ ଏଇ ପୋଇ ପତ୍ରରେ ଆମେ ଆଜି ଗୋଟେ ରେସିପି କରିବା। ତ ସେଇ ରେସିପିଟା କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ବର୍ତ୍ତମାନ ଆକୁ କ'ଣ କରିବା ନା, ଭଲ ଭାବରେ ଆକୁ ପରିଷ୍କାର କରିକି ଧୋଇକି ନେଇ ଆସିବା। ତ ମୁଁ ଆକୁ ବର୍ତ୍ତମାନ ପରିଷ୍କାର କରିକି ଧୋଇକି ଆଣିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ସବୁଯାକ ପୋଇ ପତ୍ରକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଲି। ବର୍ତ୍ତମାନ ଆ ଦେହରେ ଆମେ ରେସିପି ବନେଇବା। ତ ଏଟାକୁ ଆମେ ସାଇଡ଼ରେ ରଖିବା, ତ ନେକ୍ସଟ ପ୍ରୋସେସ୍ କରିବା। ତ ଚାଲନ୍ତୁ ଯିବା। ତ ମୁଁ ଏଠି ନେଇଯାଇଛି ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି 3ଟି ସିଝା ଆଳୁ ନେଇଛି। ଆଉ ଏଠି ମୁଁ ନେଇଛି କଞ୍ଚା ଲଙ୍କା 2ଟି ଛୋଟ ଛୋଟ କରିକି କାଟିକିରି। ଆଉ ଏଠି ମୁଁ ରସୁଣ 4 ପାଖୁଡ଼ା ନେଇଛି ଛୋଟ ଛୋଟ କାଟିକିରି। ଏଠି ନେଇଛି ମୁଁ ଭୃଷୁଙ୍ଗା ପତ୍ର, ତାକୁ ବି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତ ବର୍ତ୍ତମାନ ଆକୁ ଆମେ ସାଇଡ଼୍ କରିନେବା। ତ ପୁଣି ନେକ୍ସଟ ପ୍ରୋସେସ୍ କରିବା। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ତ ବର୍ତ୍ତମାନ ଏଥିରେ ଆମେ ନେଇଯିବା ବେସନ। ଆମେ ଏଠି ବେସନ ନେଇଯିବା 4-5 ଚାମଚ। ତାପରେ ଆମେ ସେଥିରେ ନେଇଯିବା 3 ଚାମଚ କର୍ଣ୍ଣଫ୍ଲୋର୍। ତ ଏଥିରେ ଆମେ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ସେଥିରେ ଆମେ ପକାଇଦେବା କିଛି ହଳଦୀ ଗୁଣ୍ଡ, ଆଉ କିଛି ପକାଇଦେବା ଲଙ୍କା ଗୁଣ୍ଡ, ଆଉ କିଛି ପକାଇଦେବା ଆମେ ଏଠି କରି ମସଲା 1 ଚାମଚ। ତ ଏଥିରେ ଆମେ ଏବେ ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି କରିକି ଆମେ ଗୋଳେଇବା। ଏକାଥରକରେ ପାଣି ଢାଳିଦେବା ନାହିଁ, ଯେମିତିକି ଆମର ବେଟରଟା ପତଳା ହେଇଯିବ। ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକି ପତଳା ରହିବା ଦରକାର, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏଇଭଳି ଭାବରେ ବେଟରଟି ରହିବା ଦରକାର। ଏବେ ଏଠି ଆମର ଇଏ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଏଠି ଆମେ ଗ୍ୟାସ୍ ଲଗେଇ ଦେଇକି କଡ଼େଇ ବସେଇ ନେବା। କଡ଼େଇଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ବର୍ତ୍ତମାନ ଆମର କଡ଼େଇ ତାତିଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ତେଲ ପକାଇଦେବା। ବର୍ତ୍ତମାନ ଏଠି ଆମର ତେଲ ତାତିଗଲାଣି। ଆମେ ଏଥିରେ ପକାଇଦେବା କିଛି ଜିରା। ଜିରାଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିବା। ଏଠି ଜିରାଟି ଦେଖନ୍ତୁ ଭଲ ଭାବରେ ଆମର ଫୁଟି ସାରିଲାଣି, ଆଉ ଜିରାଟି ଭଲ ଭାବରେ ହେଇସାରିଲାଣି, ତାର ବାସ୍ନା ବି ଭଲ ଭାବରେ ଆସିଲାଣି। ତ ଏଠି ଆମେ କାଟିକି ରଖିଥିଲେ ଯେଉଁ ଆମର ସବୁ ଏଗୁଡ଼ା ପିଆଜ, ରସୁଣ, ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଆମେ ଆ ଦେହରେ ସବୁ ପକାଇ ନେବା। ତ ତାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ତ ଏଥିରେ ଆମେ ପକାଇଦେବା ଗୋଟେ ଛୋଟ ଚାମଚରେ ଚାମଚ ଲାଲ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆମେ ପକାଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଥିରେ ଆମେ ପକାଇଦେବା ଗୋଟେ ଛୋଟ ଚୁଟକି ସ୍ୱାଦ ଅନୁସାରେ ଆମର ଯେଉଁ ଆଳୁ ସିଝା ଆଳୁ ପାଇଁ, ତ ସେଇଥିପାଇଁ ସ୍ୱାଦ ଅନୁସାରେ ଲୁଣ। ତ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ମୁଁ ତାକୁ ଭଲ ଭାବରେ ଏଠି ଚକଟି ନେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଆଳୁଟାକୁ ଚକଟି ନେଲା ପରେ ତ ଆମେ ଆ ଦେହରେ ପକାଇବା। ତ ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏଇଥିରେ ଆମେ ଟିକେ ମସଲା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ତାପରେ ଆମେ ଏଇ ଯେଉଁ ଆଳୁକୁ ରଖିଥିଲେ, ଆକୁ ସିଝା ଆଳୁକୁ ତ ଏଠି ଚକଟିକି ରଖିଥିଲେ, ତାକୁ ଏଠି ଆମେ ପକାଇଦେବା। ତ ତାକୁ ଆମେ ଜାଳ ଟିକେ କମ୍ କରିଦେବା, ଦେଇକି ତାକୁ ଆମେ ଟିକେ ଭଲ ଭାବରେ ଏଠି ମିଶାଇ ନେବା, ଭଲକି ଭାଜି ନେବା ଟିକେ। ତ ତାକୁ ଟିକେ ଆମେ ଭଲ ଭାବରେ ଭାଜି ହେଇଗଲାଣି, ଆଉ ଟିକେ ଜଷ୍ଟ ଭାଜି ହେବ, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଆମର ଏଠି ଆଳୁ ଭଜାଟା ଭଲ ଭାବରେ ହେଇଯାଇଛି। ତ ଆକୁ ଆମେ କାଢ଼ି ନେବା। ତ ବର୍ତ୍ତମାନ ଏଠି ଆଳୁଟିକୁ ମୁଁ କାଢ଼ି ଆଣିଛି। ଆକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଟିକେ ସମୟ ୱେଟ୍ କରିବା। ତ ଆକୁ ଥଣ୍ଡା ହେବାକୁ ଦେବା। ତ ଏଠି ଯେଉଁ ଆମେ ପୋଇ ପତ୍ର ରଖିଥିଲେ, ସେଇ ପୋଇ ପତ୍ରକୁ ନେବା। ତ ତା ଦେହରେ ଆମେ ଏଇ ଆଳୁ ମସଲାଟିକୁ ଆମେ ଏହିପରି ଭାବରେ ତା ଦେହରେ ଦେବା। ତ ତାକୁ ଆମେ ଭଲ ଭାବରେ ଗୋଲ କରିନେବା। ତାକୁ ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଗୋଲ କରିବା। ଏ ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଲ କରିକି ଆମେ ତାକୁ ଗୋଟେ ସାଇଡ଼ରେ ଥୋଇବା। ତ ଆମେ ସେଇଭଳି ଆଉ ଗୋଟେ ପତ୍ର ନେବା। ସେଇ ଆଳୁ ପୁରକୁ ଆମେ ଏମିତି ଦେବା, ଦେଇକି ଆମେ ପତ୍ରଟିକୁ ଏଇଭଳିଆ ଭାବରେ ଗୋଲ କରିନେବା। ଏହିପରି ଭାବରେ ଆମେ ତାକୁ ସବୁ ସାଇଜ୍ କରିକି ରଖିବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ସାଇଜ୍ କରିକି ଏଠି ବନେଇ ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ତ ବର୍ତ୍ତମାନ ଏଠି ଆମେ କଡ଼େଇ ବସେଇ ଦେଇଯିବା। ତ ତା ଦେହରେ ଆମେ ତେଲ ଦେଇଦେବା। ତ ଏଠି ଆମେ ତାକୁ ତେଲ ଦେଇଦେବା। ତ ତେଲଟି ତାତିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ତେଲଟି ଆମର ତାତିଗଲାଣି। ତ ଆମେ ଆ ଦେହରେ ଆମେ ଯେଉଁ ବନେଇକି ରଖିଥିଲେ, ଆକୁ ଏଇ ବେଟର ଦେହରେ ଏମିତି ବୁଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ବୁଡ଼େଇ ନେବା ଆଉ ତାକୁ ଧୀରେ ଧୀରେ କରିକି ଆମେ ଏଠି ପକେଇ ନେବା। ତ ଏଇ ପୋଇପତ୍ର ରୋଲଟି ଯେତିକି ଜାଗା ଧରିବ, ଆମେ ସେତିକି ପକେଇବା। ତ ବର୍ତ୍ତମାନ ଆମେ ତାକୁ ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ଗୋଟେ ପଟ ଆମର ହେଇଯାଇଛି। ତ ଆର ପଟଟିକୁ ଆମେ ଓଲଟେଇ ନେବା। ତ ଆର ପଟ ଟିକେ ହେବା ପାଇଁ ଛାଡ଼ିବା। ଯେତେବେଳେ ହେଇଯିବ, ଆମେ ବାହାର କରିବା। ଏଇଠି ଦେଖନ୍ତୁ, ଆମର ପୋଇପତ୍ର ରୋଲଟି ଭଲ ଭାବରେ ହେଇଗଲାଣି। ତ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ତ ଏଠି ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଆମେ ଏଠି ବାକି ଯେଉଁ ପତ୍ର ଆମର ଅଛି, ତ ତାକୁ ବି ଆମେ ସେମିତି ଭାବରେ ପକେଇ ନେବା। ଆକୁ ବି ଆମେ ଭଲ ଭାବରେ ଏମିତି ଓଲଟେଇ ନେବା। ଗୋଟେ ପଟ ଆମର ହେଇଗଲାଣି, ତ ଗୋଟେ ପଟଟାକୁ ଆମେ ଓଲଟେଇ ନେବା। ଏଠି ଦେଖନ୍ତୁ, ମୁଁ ଦୁଇ ପଟ ଯାକ ଓଲଟେଇ ନେଇଛି। ତ ଆକୁ ଆର ପଟଟାକୁ ହେଲେ ମୁଁ ବାହାର କରିବି। ତ ବର୍ତ୍ତମାନ ଇଏ ଏଠି ହେଇଗଲାଣି, ତ ମୁଁ ଏଠି ତାକୁ ବାହାର କରିନେଉଛି। ଏଠି ଦେଖନ୍ତୁ, ଆମର ପୋଇ ପତ୍ର ରୋଲ୍ଟି କେମିତି ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।